ବର୍ଷା ଆସିଲାଣି, ହେଲେ ବର୍ଷା ଜଳ ପରିଚାଳନା ପାଇଁ ଥିବା କେନ୍ଦ୍ରାପଡା କେନାଲଟି ପୋତି ହୋଇପଡ଼ିଛି। ଫଳରେ ନିଜର ଜମି ପାଇଁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। କେନାଲରେ ଦଳ ଭର୍ତ୍ତି ହୋଇଯାଇଥିବାରୁ ଦଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି ଏବଂ ଜଳ ମଧ୍ୟ ନିଷ୍କାସନ ହୋଇପାରୁନି। ବର୍ଷ ବର୍ଷ ଧରି ଖୋଳା ହୋଇନଥିବା କେନାଲରେ ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା କେନ୍ଦ୍ରାପଡା କେନାଲର ଦୃଶ୍ୟ ବୟାନ କରୁଛି ଏହା କେତେ ଉପଯୋଗୀ ହୋଇ ରହିଛି। କେନ୍ଦ୍ରାପଡ଼ା ସହରରୁ ଗଣ୍ଡାକିଆ ଯାଏ ଲମ୍ବିଥିବା କେନାଲଟି ସମ୍ପୂର୍ଣ୍ଣ ଭାବରେ ଦଳ ଭର୍ତ୍ତି ହୋଇ ରହିଛି। ଫଳରେ ବର୍ଷା ଜଳ ପ୍ରବାହରେ ବାଧା ସୃଷ୍ଟି ହେଉଛି। ବର୍ଷ ବର୍ଷ ଧରି କେନାଲରୁ ମାଟି ମୁଠେ ବି ଖୋଳାଯାଇ ନାହିଁ। କେନାଲ ପୋତି ହୋଇ ପଡ଼ିବା ଯୋଗୁଁ ଜଳଧାରଣ କ୍ଷମତା ହ୍ରାସ ପାଇଛି। ଫଳରେ ଚାଷ ପାଇଁ କେନାଲ ପାଣିକୁ ଭରସା କରିଥିବା ତଳମୁଣ୍ଡର ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଏମିତିକି ଆବଶ୍ୟକ ପରିମାଣର ପାଣି ମିଳୁନଥିବାରୁ ଆୟବା, ପୁରୁଷୋତ୍ତମପୁର, ଗଣ୍ଡାକିଆ ପ୍ରଭୃତି ଅଞ୍ଚଳର ଚାଷୀ ଚାଷ ଛାଡ଼ିବାକୁ ବସିଲେଣି।
ଆଳୁ କତୁରୁ, ମୁଗ କତୁରୁ, ଧାନ କତୁରୁ ସବୁବେଳେ ଫସଲ ଲଗେଇ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆଉ 2-3 ବର୍ଷ ହେଲା ପାଣି କେନାଲରେ ମୂଳରୁ ଆସୁନି। ଏଭଳିକି ଆଷାଢ଼ ମାସରେ ବି ପାଣି ଆସିବା କଷ୍ଟକର।
ପିଲାବେଳେ ଦେଖି ଆସୁଛୁ, ସଫା ଥିଲା, ଡଙ୍ଗା ଚାଲୁଥିଲା, ଲଞ୍ଚ ଚାଲୁଥିଲା, ଆଉ ସବୁ ମାଲ ଗାଡ଼ି ବି ଯାଉଥିଲା। ହଁ, କାରବାର ହେଉଥିଲା, ଗାଧୁଆ ପାଧୁଆ ଏଥିରେ ହେଉଥିଲା, ପାଣି ବି ନେଇକି ଖାଦ୍ୟ ବି ଆମେ ରୋଷେଇବାସ କରୁଥିଲୁ।
କେନ୍ଦ୍ରାପଡ଼ା ସହର ଦେଇ ପ୍ରାୟ 2 କିଲୋମିଟର ଯାଇଛି କେନାଲ। ପୂର୍ବରୁ ଏହି କେନାଲ ଉପରେ କେନ୍ଦ୍ରାପଡ଼ା ପୌରାଞ୍ଚଳର ଲୋକେ ନିର୍ଭର କରି ଚଳୁଥିଲେ। କିନ୍ତୁ ଏବେ କେନାଲରେ ପାଣି ଟୋପେ ତ ନାହିଁ, ବରଂ ଏହା ଆବର୍ଜନାରେ ପୋତି ହୋଇପଡ଼ିଛି। କେନାଲର ପୁନରୁଦ୍ଧାର କରି ଚାଷ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ଆଗରୁ ଯେଉଁଭଳିଆ ଥିଲା, ସବୁ ଲୋକ ଆଦେହରେ କାରବାର କରୁଥିଲେ। ଏଟା ଖାଇବା ଉପଯୋଗୀ ପାଣି ବି ଥିଲା। ଲୋକ ଆଦେହରେ ଗାଧୁଆ ପାଧୁଆ ଆରମ୍ଭ କରି ସ୍ନାନ ସବୁ ଚାଲିଥିଲା। ବର୍ତ୍ତମାନ ଏ ପାଣି କ'ଣ ଆଙ୍ଗୁଠି ବୁଡ଼େ ପାଣି ତ ନାହିଁ, ଯେଉଁ କାଦୁଅ ପଙ୍କ ଦଳ, ତାକୁ ଆଙ୍ଗୁଠି ବୁଡ଼ିବାକୁ କେହି ଚାହୁଁନାହାନ୍ତି।
ଅନେକ ଗାଁ ଗଣ୍ଡାରେ ସେଠି ମଧ୍ୟ ଆପଣଙ୍କ ସିମେଣ୍ଟିଂ କରାଯାଇକରି ଚ୍ୟାନେଲ୍ ସବୁ ସୃଷ୍ଟି କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଲା ପରେ ମଧ୍ୟ ଏଠି ଟାଉନ୍ ଭିତରେ ରହିକି ମଧ୍ୟ ଆମେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛୁ ତାର ନ କହିବା ଭଲ।
ଗୋବରୀ କେନାଲ ଯେଉଁଟା କେନାଲ ଲାଇନିଂ ପ୍ରୋଜେକ୍ଟ ଆସିଛି ଇରିଗେସନର ଆରାଉଣ୍ଡ 26 କୋଟି ଟଙ୍କାର, ତାର ଟେଣ୍ଡର ହେଇକି ତାର ଏକ୍ଜିକ୍ୟୁଟାଣ୍ଟ L1 selection ହେଇଯାଇଛି। ଏବେ ସେଟା ବର୍ତ୍ତମାନ ମ୍ୟାଟେରିଆଲ ମୋବିଲାଇଜେସନ ଷ୍ଟେଜ୍ରେ ଅଛି। ସେଟା ଅଲମୋଷ୍ଟ ଏଇ ୱିକ୍ ଭିତରେ ହିଁ ତାଙ୍କୁ ଦିଆହେଇଥିଲା ଟାଇମ୍ ଲାଇନ୍ କି କାମଟା ଷ୍ଟାର୍ଟ କରିବା ପାଇଁ। ତ ସେଟା ଯେହେତୁ ଅଦର କିଛି ଇସ୍ୟୁଜ୍ ନାହିଁ, ସେଟା କାମଟା ଆଜ୍ ପର୍ ଟେଣ୍ଡର ୱାର୍କ ସେଟା କାମଟା ଆରମ୍ଭ ହେଇକି ପ୍ରୋଗ୍ରେସ୍ କରିବ।
କେନ୍ଦ୍ରାପଡ଼ା ସହରର ବିଭିନ୍ନ ନର୍ଦ୍ଦମାକୁ ସିଧା କେନାଲ ସହ ସଂଯୋଗ କରାଯାଇଥିବାରୁ ସମଗ୍ର କେନାଲଟି ଏବେ ପ୍ରଦୂଷଣର ପ୍ରମୁଖ ମାଧ୍ୟମ ପାଲଟିଛି। କେନାଲ ପୁନରୁଦ୍ଧାର କାମ କେବେ ହେଉଛି ଓ ଏହା କେବେ ପୁଣି ଉପଯୋଗୀ ହୋଇପାରୁଛି, ତାହା ଉପରେ କେନ୍ଦ୍ରାପଡ଼ାବାସୀ ଓ ଚାଷୀଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।